ବର୍ତ୍ତମାନ ସମୟରେ ସୀମାରୁ ଆସିଲା ବଡ଼ ଖବର। ଲକ୍ଷ୍ୟ ଭେଦ କଲା ଭାରତୀୟ ନୌସେନାର ଯୁଦ୍ଧପୋତ। ଆଇଏନ୍ଏସ୍ ଚେନ୍ନାଇରୁ ନିକ୍ଷେପ କରାଯାଇଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ର। ଆସନ୍ତୁ ଜାଣିବା କ'ଣ ଏହି କ୍ଷେପଣାସ୍ତ୍ର ଏବଂ କ'ଣ ରହିଛି ଏହାର ଖାସିୟତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତୀୟ ନୌସେନାର ଏକ ଷ୍ଟିଲ୍ଥ ଡେଷ୍ଟ୍ରୟର ବା ରାଡାରରେ ଧରାପଡ଼ୁନଥିବା ଯୁଦ୍ଧପୋତରୁ ରବିବାର ଦିନ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ବ୍ୟବହାରିକ ପରୀକ୍ଷା କରାଯାଇଛି ବୋଲି ଏକ ବିବୃତ୍ତିରେ Defence Research and Development Organisation ମାନେ ଡିଆରଡିଓ କହିଛି। ଆରବ ସାଗରରେ ଥିବା ଯୁଦ୍ଧପୋତ ଆଇଏନ୍ଏସ୍ ଚେନ୍ନାଇରୁ ନିକ୍ଷେପ କରାଯାଇଥିବା ଏହି କ୍ଷେପଣାସ୍ତ୍ରଟି ଉଚ୍ଚ ମାନର ତଥା ଅତ୍ୟନ୍ତ ଜଟିଳ ବୁଲାଣି ପଥ ସବୁ ଅତିକ୍ରମ କରି ନିର୍ଭୁଲ ଭାବେ ଲକ୍ଷ୍ୟଭେଦ କରିଥିଲା। ଆକ୍ରମଣର ପ୍ରମୁଖ ଅସ୍ତ୍ର ଭାବେ ବ୍ରହ୍ମୋସ ଜଳପୃଷ୍ଠ ଉପରୁ ଖୁବ୍ ଦୂରରେ ଥିବା ଲକ୍ଷ୍ୟସ୍ଥଳ ଭେଦ କରିପାରୁଥିବାରୁ ଆଇଏନ୍ଏସ୍ ଚେନ୍ନାଇର ଅପରାଜେୟତାକୁ ସୁନିଶ୍ଚିତ କରିବ ବୋଲି ଡିଆରଡିଓ କହିଛି। ଏହାଛଡ଼ା ବ୍ରହ୍ମୋସର ସଫଳ ବ୍ୟବହାରିକ ପରୀକ୍ଷା ଆଇଏନ୍ଏସ୍ ଚେନ୍ନାଇକୁ ଭାରତୀୟ ନୌସେନାର ଆଉ ଏକ ମାରାତ୍ମକ ପ୍ଲାଟଫର୍ମରେ ପରିଣତ କରିବ ବୋଲି ମଧ୍ୟ ଡିଆରଡିଓ କହିଛି। ତେବେ ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଭାରତ ଓ ରୁଷ ମିଳିତ ଭାବେ ବ୍ରହ୍ମୋସର ପରିକଳ୍ପନା, ବିକାଶ ଓ ନିର୍ମାଣ କରିଛନ୍ତି। ସେପ୍ଟେମ୍ବର 30 ତାରିଖ ଦିନ ଓଡ଼ିଶାର ବାଲେଶ୍ୱରରେ ଥିବା ଟେଷ୍ଟ ରେଞ୍ଜରୁ 400 କିଲୋମିଟର ଦୂର ଲକ୍ଷ୍ୟଭେଦୀ ଏକ ବ୍ରହ୍ମୋସ କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷା କରାଯାଇଥିଲା। ଆଜିର ସଫଳ ବ୍ୟବହାରିକ ପରୀକ୍ଷା ନିମନ୍ତେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ବ୍ରହ୍ମୋସ ଏବଂ ଭାରତୀୟ ନୌସେନାକୁ ଅଭିନନ୍ଦନ ଜଣାଇଛନ୍ତି। ସଫଳତା ନିମନ୍ତେ ଡିଡିଆର୍ ଆଣ୍ଡ ଡିର ସଚିବ ତଥା ଡିଆରଡିଓର ଅଧ୍ୟକ୍ଷ ଡକ୍ଟର ଜି ସତୀଶ ରେଡ୍ଡି ମଧ୍ୟ ଡିଆରଡିଓର ସମସ୍ତ ବୈଜ୍ଞାନିକ କର୍ମଚାରୀ, ଭାରତୀୟ ନୌସେନା ଏବଂ ଶିଳ୍ପକୁ ଅଭିନନ୍ଦନ ଜଣାଇଛନ୍ତି। ବ୍ରହ୍ମୋସ କ୍ଷେପଣାସ୍ତ୍ର ବହୁ ଭାବରେ ଭାରତୀୟ ନୌସେନା ସାମର୍ଥ୍ୟ ବଢ଼ାଇବ ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲକ୍ଷ୍ୟଭେଦ କଲା ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ଚେନ୍ନାଇରୁ ନିକ୍ଷେପ କରାଯାଇଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ର। ତେବେ ନିଶ୍ଚିତ ରୂପେ ଏହା ଭାରତୀୟ ସେନାକୁ ଏକ ବହୁତ ବଡ଼ ବଳ ଜୁଟାଇବ। ବର୍ତ୍ତମାନ ଯେପରି ଭାରତ ଆଉ ଚୀନ ମଧ୍ୟରେ ବିବାଦ ଲାଗି ରହିଛି, ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି, ଏହା ଭାରତର ଏକ ବହୁତ ବଡ଼ ବଳ କହିଲେ ଭୁଲ ହେବ ନାହିଁ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ସବୁବେଳେ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।